ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା SSD ମକ୍ଟା। ଏ ବହୁତ ସାରା ଏପଟକୁ ମକ୍ ଅଛି, କିନ୍ତୁ ସିକ୍ୟୁରିଟି ପର୍ପଜ୍ରୁ ମୁଁ କରିପାରିବି ନାହିଁ। ଆପଣ ବାସ୍ ଖାଲି ଏଇ କେତେଟା ମକ୍କୁ ଦେଖନ୍ତୁ। ଏଇ କେତେଟା ମକ୍ର ମୁଁ ସଲ୍ୟୁସନ୍ କରିଦେଉଛି, ଯେଉଁଟାକି ବଢ଼ିଆ ହେଲ୍ପ ହେବ, ଖାସ୍ କରିକି SSC JT preparation ପାଇଁ। ଏଠି ଆମର SSC JT preparation ଗୋଟେ ଆମର ଗୋଟେ ଗ୍ରୁପ୍ ଅଛି। ସେଇ ଗ୍ରୁପ୍ରେ ଏସବୁ ମକ୍ ଅଛି। ତାର ମକ୍ଟା ମୁଁ ସଲ୍ୟୁସନ୍ କରିଦେଉଛି। କେମିତି ଲାଗିବ ଦେଖିବା। ଭଲ ଯଦି ହେଇଥିବ, ନିଶ୍ଚିତ ରୂପରେ ତାକୁ ଲାଇକ୍ କରିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ମୁଁ ଏମିତି ମକ୍, ମିକ୍ସ ମକ୍ଟା ସବୁ ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍, ଇଂଲିଶ, ପେଡାଲୋଜି ଏସବୁ ଆଣିବି। ଦେଖ, ଫାଷ୍ଟ ଆରମ୍ଭ କରିବା। କ'ଣ ହେଇଛି ଦେଖିବା। ଆମର ଥିଓରି ଅଫ୍ ହେରିଡ଼ିଟି କିଏ ଦେଇଛି? ଥିଓରି ଅଫ୍ ହେରିଡ଼ିଟି କିଏ ଦେଇଛନ୍ତି? ଦୁଇ ଜଣ ଦେଇଛନ୍ତି, ଗାଲ୍ଟନ୍ ଆଉ ମାଣ୍ଡେଲ୍ସ। ଓକେ, ତାର ଆନ୍ସର୍ ହେବ ବୋଥ୍। ତାପରେ best example of micro system. Micro system କ'ଣ ହେବ? ଏଇଟା ହେବ ତାର ଏକ୍ଜାମ୍ପଲ୍, ଫ୍ୟାମିଲି, ପିୟର ଆଉ ଟିଚର୍ସ ହେବ। ହାଉ ପ୍ୟାରେଣ୍ଟସ୍ ରିଲେଟ୍ସ ଟୁ ହେବ ନାହିଁ, କିମ୍ବା ଇନକ୍ଲୁଡ଼ କଲଚର୍ ଏସବୁ ହେବ ନାହିଁ। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ତ ଏଇଟା ହେବ micro system, family, peers and teacher. ତାପରେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ, ତାର ଡେଟ୍ କେବେ ହେଇଥିଲା? ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। ତ 1930 ମାର୍ଚ୍ଚ 12 ହେବ। How many people participate in the Dandi Yatra? ଯେତେବେଳେ ଦାଣ୍ଡି ଯାତ୍ରା ହେଇଥିଲା, ସେତିକିବେଳେ କେତେ ଜଣ ପାର୍ଟିସିପେଟ୍ କରିଥିଲେ? କେତେ ଜଣ ପାର୍ଟିସିପେଟ୍ କରିଥିଲେ, ସରି, ଡେଲିଗେଟ୍ସ କେତେ ଜଣ ସେଠି ଯାଇଥିଲେ? 78। ଆନ୍ସର୍ ହେବ 78, ହେଲା। ତାପରେ ଡାଇରେକ୍ଟର ଦେଖ, ଏଠି ଆସିଲା କରେଣ୍ଟ ଆଫେୟାର। ଏଇଟା ଆସିଲା କରେଣ୍ଟ ଆଫେୟାର ଆସିଲା। କରେଣ୍ଟ ଆଫେୟାର କ'ଣ ଅଛି ଏଠି? ଡାଇରେକ୍ଟର ଅଫ୍ UPSC କିଏ ଅଛି? ହଂସା ମିଶ୍ର ହେବ, PK Mishra ହେବ ନାହିଁ, ରାଜୀବ କୁମାର ହେବ ନାହିଁ, ହେଲା। ତାପରେ ରହିଲା ପ୍ରାଇମ୍ ମିନିଷ୍ଟର ଅଫ୍ ୟେମେନ୍। ୟେମେନ୍ର ପ୍ରାଇମ୍ ମିନିଷ୍ଟର କିଏ ଅଛି? ୟେମେନ୍ର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେବ ନାହିଁ, ବେନଜିର ଭୁଟ୍ଟୋ ହେବ ନାହିଁ, ଅହମଦ ଆୱାଦ ବିନ୍ ମୁବାରକ ହେବ, ହେଲା। ପ୍ରାଇମ୍ ମିନିଷ୍ଟର ଅଫ୍ ୟେମେନ୍, ଏଇଟା କରେଣ୍ଟ ଆଫେୟାର ସେକ୍ସନଟା ଆସିଯାଇଛି, କରେଣ୍ଟ ଆଫେୟାର। ତ ଅହମଦ ଆୱାଦ ବିନ୍ ମୁବାରକ ହେବ। ପ୍ରାଇମ୍ ମିନିଷ୍ଟର ଅଫ୍ କାଜାକିସ୍ତାନ। କାଜାକିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ ହେବ? ନରେନ୍ଦ୍ର ମୋଦି ହେବ ନାହିଁ, ଅହମଦ ଅବଦୁଲ୍ଲା ହେବ ନାହିଁ, ତା ଛଡ଼ା ଏଇଟା ହେବ ନାହିଁ। ତ ଓଲଜାସ୍ ବେକ୍ଟୋନୋଭ ହେବ, ହେଲା, Prime Minister of Kazakhstan. Prime Minister of Kuwait. Prime Minister of Kuwait କିଏ ହେବ? ନରେନ୍ଦ୍ର ମୋଦି ହେବ ନାହିଁ, ରାଜୀବ କୁମାର ହେବ ନାହିଁ, ମହମ୍ମଦ ସାହିବ ଇଦ୍, ମହମ୍ମଦ ସାହିବ କ'ଣ, ମହମ୍ମଦ ସାହିବ ଅଲ୍ ସଲିମ ଅଲ୍ ସାହିବ, ହେଲା। ମହମ୍ମଦ ସାହିବ ଅଲ୍ ସଲିମ ଅଲ୍ ସାହିବ, ଅଲ୍ ସଲିମ ଅଲ୍ ସାହିବ ଯଦି ମନେ ରଖୁଛ, ଅଲ୍ ଅଲ୍ ଦୁଇଟା ଆସିଛି, ସେଇଟା ହେଉଛି କୁଏତର ପ୍ରାଇମ୍ ମିନିଷ୍ଟର, ହେଲା। ପ୍ରେସିଡେଣ୍ଟ ଅଫ୍ ତାଇୱାନ। ତାଇୱାନର ପ୍ରେସିଡେଣ୍ଟ ଦୁଇଟା ଜଣାପଡ଼ୁଛି, ଅନୁସୂୟା ଉଇକେ ନାହିଁ, ଏଇଟା ଆମର ରାଜ୍ୟପାଳ ଅଛି। ତାପରେ ୱିଲିୟମ ଲାଇ ହେବ, ୱିଲିୟମ ଲାଇ, ପ୍ରେସିଡେଣ୍ଟ ଅଫ୍ ତାଇୱାନ। ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ମହାରାଷ୍ଟ୍ର ଭୂଷଣ ଆମର ବାଲ ଠାକରେକୁ ଦିଆଯାଇନଥିଲା, ସମ୍ବିତ ପାତ୍ରକୁ ଦିଆଯାଇନଥିଲା। ସଠିକ୍ ଆନ୍ସର୍ ହେବ ପ୍ରଦୀପ ମହାଜନକୁ, ଡକ୍ଟର ପ୍ରଦୀପ ମହାଜନକୁ। ମିଜେଲ୍ସ ଆଉ ରୁବେଲା ଯେଉଁ କ୍ୟାମ୍ପେନ୍ ଆୱାର୍ଡ଼ସ୍ କାହାକୁ କିଏ ପାଇଥିଲା? ଏଇଟା ପାକିସ୍ତାନ ହେବ ନାହିଁ, ବାଂଲାଦେଶ ହେବ ନାହିଁ, ତାର ଆନ୍ସର୍ ହେଇଯିବ ଇଣ୍ଡିଆ। ଶ୍ରୀଲଙ୍କା ବି ହେବ ନାହିଁ। 33rd Saraswati ସମ୍ମାନ କିଏ ପାଇଥିଲା? 33rd Saraswati ସମ୍ମାନ ଓଡ଼ିଆ ପଏଟ୍ ସାରଳା ଦାସ ପାଇନଥିଲା, ହିନ୍ଦୀ ପଏଟ୍ ପ୍ରେମଚାନ୍ଦ ପାଇନଥିଲା, ମାଲାୟାଲମ ପଏଟ୍ ପ୍ରଭା ବର୍ମା ପାଇଥିଲା, ହେଲା, 33rd Saraswati ସମ୍ମାନ। Who is not the recipient of Bharat Ratna? Bharat Ratna recipients କିଏ ନାହିଁ? PV Narasimha ନାହିଁ କରିଛି, ଚୌଧୁରୀ ଚରଣ ସିଂ ବି କରିଛି, MS Swaminathan ବି କରି ପାଇଛି ଭାରତ ରତ୍ନ, କର୍ପୁରୀ ଠାକୁର ପାଇଛି। ତ ରମଣ ସିଂ ପାଇନାହିଁ। ରମଣ ସିଂ CM ଥିଲା ସେତିକି ସମୟରେ ଛତିଶଗଡ଼ର, ତ ରମଣ ସିଂ ପାଇନାହିଁ, not recipient. ପେଡାଲୋଜି ଟିକେ କରିବା ଦେଖ। ପେଡାଲୋଜିରେ କ'ଣ ଅଛି? Development is not limited to the growing layer, instead it consist of a progressive series of changes. ଏଇଟା କିଏ କହୁଥିଲା? ଏ ଭିତରୁ ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲା? ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲା? Development is not limited to the growing layers, instead It consists of progressive series of changes. କିଏ ଦେଇଥିଲା? ଇ ହରଲକ୍ ଦେଇଥିଲା। Find the correct sequence. ସେ ଭିତରୁ କରେକ୍ଟ ସିକ୍ୱେନ୍ସଟା କେଉଁଟା? କରେକ୍ଟ ସିକ୍ୱେନ୍ସ କେଉଁଟା? ଆମର ଇନଫାନ୍ସି, ତାପରେ ଏର୍ଲି ଚାଇଲ୍ଡହୁଡ଼, ତାପରେ ଲେଟର ଚାଇଲ୍ଡହୁଡ଼, ତାପରେ ଆଡଲସେଣ୍ଟ, ତାପରେ ମ୍ୟାଚୁରିଟି। ଏଇଟା ହେଇଯିବ ସଠିକ୍ ଆନ୍ସର୍। ଏଇଟା ଭୁଲ ଅଛି, ମ୍ୟାଚୁରିଟି ପରେ ଆଡଲସେନ୍ସ ଆସିବ ନାହିଁ, ତ ଏଇଟା ଠିକ୍ ଅଛି। ଇନଫାନ୍ସି ପରେ ଆସିବ ଅର୍ଲି ଚାଇଲ୍ଡହୁଡ଼, ତାପରେ ଲେଟର ଚାଇଲ୍ଡହୁଡ଼, ତାପରେ ଆଡଲସେନ୍ସ, ତାପରେ maturity. Babyhood 2 weeks to 2 years. Answer ସେଠି ଉପରେ ଦେଇଦେଇଛି, ଯିଏ ଯଦି ଜାଣିଦେବ ଆରାମସେ ଜାଣିଦେବ। ବେବିହୁଡ଼ କେଉଁଟା? 3 week to 4 year ହେବ ନାହିଁ, 3 week to 5 year ହେବ ନାହିଁ, 2 week to 2 year ହେଇଯିବ। ହେଲା, ଇଏ ଦେଖିଥିବ ଆରାମସେ ହେଇଯିବ। They starts making friends, best friends are important at this stage. କ'ଣ ଏମାନେ କ'ଣ କରନ୍ତି ସେତିକି ତାଙ୍କର ନିଜର ସାଙ୍ଗସାଥି ଖୋଜନ୍ତି, ବେଷ୍ଟ ଫ୍ରେଣ୍ଡ ଖୋଜନ୍ତି। କେଉଁ ଷ୍ଟେଜ୍ରେ ଖୋଜନ୍ତି? ଏର୍ଲି ଚାଇଲ୍ଡହୁଡ଼ କି ଲେଟର ଚାଇଲ୍ଡହୁଡ଼? ଆନ୍ସର୍ ହେଇଯିବ ଲେଟର ଚାଇଲ୍ଡହୁଡ଼ରେ, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସେମାନେ ସାଙ୍ଗସାଥି ଖୋଜନ୍ତି। This stage is also known as, ଏଇ ଷ୍ଟେଜ୍କୁ ଷ୍ଟେଜ୍ ଆଣ୍ଡ ଷ୍ଟର୍ମ ବୋଲିକରି କୁହାଯାଏ। କେଉଁ ଷ୍ଟେଜ୍କୁ? ତାର ଆନ୍ସର୍ ହେଇଯିବ ଆଡଲସେନ୍ସ। ଲେଗ୍ ଆଉ ଆମର ଆର୍ମ, ସେଟା କେଉଁଟା ଏକ୍ଜାମ୍ପଲ୍? ଗ୍ରସ୍ ମୋଟର ଡେଭଲପମେଣ୍ଟ ହେବ ନା ଫାଇନ୍ ମୋଟର ହେବ ନା ପ୍ରୋକ୍ସିମୋ ଡିଷ୍ଟାଲ ହେବ? ଏଇଟା ଆନ୍ସର୍ ହେଇଯିବ ଗ୍ରସ୍ ମୋଟର ଡେଭଲପମେଣ୍ଟ। ତାପରେ who divide moral development into three layer? Moral development କିଏ ଡିଭାଇଡ୍ କରିଥିଲେ ଥ୍ରୀ ଲେୟର? ଆନ୍ସର୍ ହେଇଯିବ Kohlberg. In this domain, communication use word and symbols to express. ଦେଖ, ଏକ୍ସପ୍ରେସ୍ କ'ଣ କରୁଛି? ଥଟ୍, ଫିଲିଂ ଆଉ ଡିଜାୟାର ପାଇଁ ସେ କ'ଣ କରୁଛି? ୱାର୍ଡ଼ ଆଉ ଥଟ୍, ସିମ୍ବଲ ଏସବୁ ୟୁଜ୍ କରୁଛି। କେଉଁଠି? ପର୍ସନାଲ ଡୋମେନ୍ ନା ଲାଙ୍ଗୁଏଜ୍? ଜଣା ପଡ଼ୁଛି ଲାଙ୍ଗୁଏଜ୍ ଡୋମେନ୍, ତ ଆନ୍ସର୍ ହେଇଯିବ language domain. Which one is the factor that not influencing the growth and development? ଏ ଭିତରୁ ଜେନେଟିକ୍ସ ଇନଫ୍ଲୁଏନ୍ସ କରୁଛି, ଏନଭାୟରମେଣ୍ଟ କରୁଛି, ସେକ୍ସ କରୁଛି, ଚାଇଲ୍ଡ ରିୟରିଂ ପ୍ରାକ୍ଟିସ୍ କରୁଛି, କିନ୍ତୁ ମାଇଗ୍ରେସନଟା କରୁନାହିଁ। ତାର ଆନ୍ସର୍ ହେଇଯିବ migration. Learning involves the acquisition of habit, knowledge and attitude. କିଏ କହିଥିଲେ ଲର୍ଣ୍ଣିଂଟା ତୁମର ଏକ୍ୱାଜିସନ୍ କ'ଣ ହ୍ୟାବିଟ୍, ନଲେଜ ଆଉ ଆଟିଚ୍ୟୁଡ଼ରୁ ହେଇଥାଏ? କିଏ କହିଥିଲେ? E.L. ଥର୍ଣ୍ଡାଇକ୍। ତାପରେ ମ୍ୟାଥ୍ ଆସିଲା। ମ୍ୟାଥ୍ଟା ଇମ୍ପୋର୍ଟାନ୍ସଟା ରହିବ, କେମିତି ସଲ୍ୟୁସନ୍ କରିବା ଦେଖିବା। ଆମର ଦେଇଛି ମ୍ୟାଥ୍, କ'ଣ ଦେଇଛି ଦେଖିବା। An article is sold by giving a discount of 30% on its mark price. If there is a gain of 20% and the cost price of the articles 840, then mark price of the article. କ'ଣ? An article is sold by giving a discount. ଗୋଟେ ଆର୍ଟିକଲକୁ 30% ଡିସକାଉଣ୍ଟ ଦିଆଗଲା ତାର ମାର୍କ ପ୍ରାଇସ୍ରେ। ଆଉ କ'ଣ କରାଗଲା ସେଥିରେ? ମାର୍କ ପ୍ରାଇସ୍ ଦେଲା ପରେ ସେ 20%ଟା ଗେନ୍ କଲା। ଯଦି କଷ୍ଟ ପ୍ରାଇସ୍ ଯଦି ଆମର 840 ହେଇଥିବ, ତେବେ ମାର୍କ ପ୍ରାଇସ୍ କେତେ ହେଇଥିବ? ବୁଝିହେଲା? ଦେଖ, ଆମର କ'ଣ ଦେଇଛି? କଷ୍ଟ ପ୍ରାଇସ୍ ଦେଇଛି। କଷ୍ଟ ପ୍ରାଇସ୍ କେତେ ଦେଇଛି? କଷ୍ଟ ପ୍ରାଇସ୍ 840 ହେଲା। ସେଥିରେ ଆମର କେତେ? 20% ଆମର ଗେନ୍ ହେଇଛି, 20% ଗେନ୍ ହେଇଛି। ଦେଖ, କଷ୍ଟ ପ୍ରାଇସ୍ ଆମର କେତେ? 840। ଆରେ, ଏଟାକୁ ଏଇଠି କରିଦେବା। 840, ଏଥିରେ 20% ଗେନ୍ ହେଇଛି। 20% ଗେନ୍ କହିଲେ କେତେ ଆମର? 840ର 20% ଯଦି କରିଦେବ, ପାଖାପାଖି 20% କହିଲେ କେତେରେ? 1/5 into 840। ଯଦି 20% କହିଲେ 1/5 ନା, ତ କଟିଯିବ। ପାଞ୍ଚରେ ଏଇଟା କାଟିଲେ 5 1 ଯା 5, 5 6 ଯା 30, 5 8 ଯା 40, 168 ପ୍ରଫିଟ୍ ହେଇଛି। ତ କଷ୍ଟ ପ୍ରାଇସ୍ 840 ଆଉ ପ୍ରଫିଟ୍ 168, ତ କେତେ ରହିଲା ଆମର? କଷ୍ଟ ପ୍ରାଇସ୍ ଏତିକି, କିନ୍ତୁ ସେଲିଂ ପ୍ରାଇସ୍ ଆମର 20% ଏକ୍ସଟ୍ରାରେ ବିକାଯାଇଛି। ମାନେ ସେଲିଂ ପ୍ରାଇସ୍ କେତେରେ ବିକା ହେଇଥିବ ଆମର? 840 ଆଉ ଏଇଟା ମିଶାଇ ଦେଲେ କେତେ ହେଲା? 1008 ନା ନାଇଁ? ଆମକୁ କ'ଣ କହିଛି? ମାର୍କ ପ୍ରାଇସ୍ ବାହାର କର ବୋଲଛି। ମାର୍କ ପ୍ରାଇସ୍ କେତେ ହେବ? ମାର୍କ ପ୍ରାଇସ୍ ଆମେ ଜାଣିଛୁ selling price into thousands by 100 minus discount percent. Discount percent କେତେ ଦେଇଛି? 30% ଡିସକାଉଣ୍ଟ ଦେଇଛି। 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟ ହେଉଛି 70। ଯଦି ୟାକୁ ଯଦି ମୁଁ କାଟିଦେବି, କାଟିଦେଲେ ଦେଖିବ ଏଇଠି ଆସିବ 7 1 7, 7 1 7, 7 ଚଉ 28, ତ 1440 ହେବ ୟାର ଆନ୍ସର୍। ବୁଝିହେଲା? ଆଉ ଥରେ କହୁଛି, ଆମର କଷ୍ଟ ପ୍ରାଇସ୍ ହେଉଛି 140, 840, 20% ଆମର ଗେନ୍ରେ ବିକିଛୁ, ତ 1/5 ଇଣ୍ଟୁ 840 ହେଲା। 20% ଇକ୍ୱାଲ୍ ବା 840ର 20% କେତେ ଅଛି? 168। ତ ଆମେ କେତେରେ ବିକିଛୁ? 840 ଆଉ 168 କେତେ ହେଲା? 1008। ତ ଆମର ମାର୍କ ପ୍ରାଇସ୍ କେତେ? ମାର୍କ ପ୍ରାଇସ୍ ହେଉଛି 1008 into 100 by 100 minus discount percent, discount 30% discount ଦେଇଛୁ, ତ 1008 ବାଇ 1008 ଇଣ୍ଟୁ 100 ବାଇ 70, ତ କାଟିଦେଲେ ଆମର 1440 ଆସିବ ଆନ୍ସର୍। ତ ୟାର ଆନ୍ସର୍ ଆସିବ 1440 ହେଲା। 2 number, the mark price of an article is, ଅରେ ରେ, ସିଲେକ୍ଟ ହେଇଗଲା। The mark price of an article ଦେଇଛି ଆମର 240, ତାକୁ ବିକ୍ରି କରାଗଲା 1542ରେ। ତାପରେ ସକ୍ସେସିଭ୍ ଡିସକାଉଣ୍ଟ ଗୁଡ଼ିକ ଲେଟର୍ ଦିଆଗଲା 15%, 10%, ଏକ୍ସ ପରସେଣ୍ଟ ଦିଆଗଲା। ତା ଆମକୁ ପଚାରିଛି, ଏଇ ଯେଉଁ ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆଗଲା, 15%, 10% ଆଉ ଏକ୍ସ ପରସେଣ୍ଟ, ଆମକୁ ଏକ୍ସ ପରସେଣ୍ଟର ଭ୍ୟାଲୁ ଜଣା ନାହିଁ। ତ ଏକ୍ସ ପରସେଣ୍ଟ କ'ଣ ଆମକୁ ବାହାର କରିବାକୁ ପଡ଼ିବ। ବୁଝିହେଲା? ଆମକୁ କ'ଣ ବାହାର କରିବା? ଆମକୁ ମାର୍କ ପ୍ରାଇସ୍ ଦେଇଛି, କେତେ ଦେଇଛି ମାର୍କ ପ୍ରାଇସ୍? ଆମର ମାର୍କ ପ୍ରାଇସ୍ ଦେଇଛି 2400 ଦେଇଛି, 2400 ଦେଇଛି। ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ପ୍ରାଇସ୍ ଆମର 1542.24 ଦେଇଛି। ହେଲା, ଆମକୁ କ'ଣ କହିଛି? ଆମର ଏଇ ସେଲିଂ ପ୍ରାଇସ୍ଟା କାହା ସହିତ ସମାନ ହେବ? ଏଇ 2400ର ସକ୍ସେସିଭ୍ ଡିସକାଉଣ୍ଟ ସହିତ ସମାନ ହେବ। ମାନେ 1500 selling price is equal to ବା ଏତିକି 1542 is equal to କ'ଣ ହେବ? 2400ର ସକ୍ସେସିଭ୍ ଡିସକାଉଣ୍ଟ ତିନିଟା ହେବ। ସକ୍ସେସିଭ୍ ଡିସକାଉଣ୍ଟ ଫାଷ୍ଟ 15% ଦେଇଛି କହିଲେ 85/100 ହେବ। ତାପରେ 10% ଦେଇଛି କହିଲେ 90/100 ହେବ। ତାପରେ ଏକ୍ସ ପରସେଣ୍ଟ ଆମକୁ ଜଣା ନାହିଁ, ତ 100 ମାଇନସ୍ ଏକ୍ସ ହେବ, 100 minus X by 100 ହେବ। ୟାକୁ ଯଦି ସଲ୍ଭ କରିଦେବ, ସେଲିଂ ପ୍ରାଇସ୍ 1542 କାଟିଦେଲେ କେତେ ଆସିବ ପାଖାପାଖି? ଏଇଟା ଆମର ତୁମେ ଦେଖିବ, ସଲ୍ଭ କଲା ପରେ ପାଖାପାଖି ଆମର 16 ହିଁ ଆନ୍ସର୍ ଆସିବ ଏଇଟା। ତ ଏଇ ହିସାବରେ ଆପଣ କରିପାରିବେ। ମୁଁ କହିଲି ଦେଖ, 16 ଆନ୍ସର୍ ୟାର ଆସିବ। ଆଉ ଥରେ କହିଦେଉଛି, ଦେଖନ୍ତୁ। ଦେଖ, ଆମର ମାର୍କ ପ୍ରାଇସ୍ ଦେଇଛି 2400, ସୋଲ୍ଡ କରାଗଲା 1542.24ରେ, ଡିସକାଉଣ୍ଟ କରାଗଲା, ତିନିଟା ସକ୍ସେସିଭ୍ ଡିସକାଉଣ୍ଟ କରାଗଲା, 15%, 10% ଆଉ ଏକ୍ସ ପରସେଣ୍ଟରେ। ଆମକୁ ପଚାରିଛି ଏଇ ଏକ୍ସ ପରସେଣ୍ଟର ଭ୍ୟାଲୁ କ'ଣ। ତ ଆମେ ଜାଣିଛୁ ମାର୍କ ପ୍ରାଇସ୍ ଏତିକି ଦେଇଛି, ସେଲିଂ ପ୍ରାଇସ୍ ଦେଇଛି 42.24। ତ କ'ଣ ହେବ? ଏଇ ସେଲିଂ ପ୍ରାଇସ୍ ବା 1542.25 କାହା ସହିତ ସମାନ ହେବ? ଏଇ 2400ର ସକ୍ସେସିଭ୍ ଡିସକାଉଣ୍ଟ ସହିତ ସମାନ ହେବ। ତିନିଟା ସକ୍ସେସିଭ୍ ଡିସକାଉଣ୍ଟ କହିଲେ 2400 ଇଣ୍ଟୁ, ଯଦି ତୁମେ ଯଦି ଫ୍ରାକ୍ସନ୍ରେ ନ ଜାଣୁଛ କହିଲେ 100 minus 85, 100, sorry, 100 minus 15 by 100 into 100 minus 10, 100 minus 10 by 100 ଆଉ 100 ମାଇନସ୍ ଏକ୍ସ ବାଇ ଏଇଟା କରିବ, ତ ଆରାମସେ ଆନ୍ସର୍ ଆସିଯିବ। ଆଉ ଥରେ କରିଦେଉଛି, 1542.24 is equal to କ'ଣ ହେବ? 100 ନା 2400, 2400ର ବାହାରିବ ନା, କାହା ସହିତ? 2400ର ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ନା, ତ ଡାଇରେକ୍ଟ ଆମର 15 ଫେଡ଼ାନ କରିଦେଲେ କେତେ ହେବ? 85/100। ତାପରେ 10% କହିଲେ କେତେ? 90/100। ତାପରେ 100 minus X by 100। ଏଟାକୁ ସଲ୍ଭ କରିଦେଲେ 16 ହିଁ ଆନ୍ସର୍ ଆସିବ। ତାପରେ on selling 17 ball of at 840 ଟଙ୍କା, there is a loss equal to the cost price of 5 ball, then the cost। ଦେଖ କ'ଣ କହିଛି, ଯଦି 17ଟା ବଲ୍ର ଦାମ ଯଦି 840 ଟଙ୍କା ହେଲା, ତେବେ ସେ କ'ଣ କହିଛି? There is loss equal to the cost price of the, ଯେତିକି ଲସ୍ ହେବ ସେଇଟା ପାଞ୍ଚଟା ବଲ୍ର କଷ୍ଟ ପ୍ରାଇସ୍ ସହିତ ସମାନ ହେବ। ତ କଷ୍ଟ ପ୍ରାଇସ୍ କେତେ ବୋଲିକିରି ଆମକୁ ପଚାରିଛି। ଆମେ ଜାଣିଛୁ ସେଲିଂ ପ୍ରାଇସ୍ କେତେ ଅଛି। ସେଲିଂ ପ୍ରାଇସ୍ କ'ଣ? ସେଲିଂ ପ୍ରାଇସ୍ ଅଫ୍ 17ଟା ବଲ୍ର ସେଲିଂ ପ୍ରାଇସ୍ କେତେ? 17ଟା ବଲ୍ର ସେଲିଂ ପ୍ରାଇସ୍ ହେଉଛି 840, ହେଲା, 840। ଆମକୁ ଲସ୍ କେତେ ହେବ? ସେ ଲସ୍ କ'ଣ କହିଛି? ଲସ୍ କହିଛି 17ଟା ବଲ୍ର କଷ୍ଟ ପ୍ରାଇସ୍ ରୁ ଯଦି 17ଟା ବଲ୍ର ସେଲିଂ ପ୍ରାଇସ୍ ମୁଁ କରିଦେଲେ, ସେ ଲସ୍ ଆମର ପାଞ୍ଚଟାର ହେବ, ପାଞ୍ଚଟା କଷ୍ଟ ପ୍ରାଇସ୍ ସହିତ ସମାନ ହେବ କହିଛି ନା ନାହିଁ? ତ 5 cost price is equal to 17ଟା କଷ୍ଟ ପ୍ରାଇସ୍ ମାଇନସ୍ 17ଟା ସେଲିଂ ପ୍ରାଇସ୍ର ସହିତ ସମାନ ହେବ। ମୁଁ ଯଦି କହିବି ଏ ପାଞ୍ଚଟା କଷ୍ଟ ପ୍ରାଇସ୍ ଅଛି, ଏଇଟା କଷ୍ଟ ପ୍ରାଇସ୍ ଅଛି, ତ ମୁଁ ଯଦି 17ରୁ 5 ଫେଡ଼ିଦେଲେ କେତେ ହେଲା? 12। 12ଟା କଷ୍ଟ ପ୍ରାଇସ୍ କାହା ସହିତ ସମାନ ହେବ? 17ଟା ସେଲିଂ ପ୍ରାଇସ୍ ସହିତ ସମାନ ହେବ ନା ନାହିଁ? ମାତ୍ର ସେ 17ଟା ସେଲିଂ ପ୍ରାଇସ୍ର ଦାମ କେତେ ଦେଇଛି? 840। ବା 12ଟା କଷ୍ଟ ପ୍ରାଇସ୍ର ଦାମ 840। ତ ଗୋଟେର କଷ୍ଟ ପ୍ରାଇସ୍ କେତେ? ଗୋଟେର କଷ୍ଟ ପ୍ରାଇସ୍ ହେବ 840। 840 ବାଇ 12 ହେବ, 12 ସତା 84। ତ ଆନ୍ସର୍ ହେଇଯିବ 70। ବୁଝିହେଲା? ସେ କ'ଣ କହିଛି? ସେଲିଂ ପ୍ରାଇସ୍ ଆମର 17ଟା ବଲ୍ର 840, କିନ୍ତୁ ସେ କ'ଣ କହିଛି? ଲସ୍ ପାଞ୍ଚଟାର ଲସ୍ ଯେତିକି ହେବ, ସେଟା ପାଞ୍ଚଟାର କଷ୍ଟ ପ୍ରାଇସ୍ ସହିତ ସମାନ। ଲସ୍ ଇକ୍ୱାଲ୍ ଟୁ କେତେ? 17ଟା ବଲ୍ର କଷ୍ଟ ପ୍ରାଇସ୍ ମାଇନସ୍ 17ଟା ସେଲିଂ ପ୍ରାଇସ୍। ଯଦି ମୁଁ ସିପିକୁ ଗୋଟେ ପାଖରେ ଆଣିଦେବି, ଯେହେତୁ ଲସ୍ ଆମର ପାଞ୍ଚଟା କଷ୍ଟ ପ୍ରାଇସ୍, ତ 17ରୁ 5 ଗଲା 12। 12ର କଷ୍ଟ ପ୍ରାଇସ୍, 12ଟା କଷ୍ଟ ପ୍ରାଇସ୍ କାହା ସହିତ ସମାନ ହେବ? 17ର ସେଲିଂ ପ୍ରାଇସ୍ ସହିତ ସମାନ ହେବ। ମାତ୍ର 17ର ସେଲିଂ ପ୍ରାଇସ୍ ହେଉଛି 840। ତ 840 ହେଲେ ଗୋଟେର କଷ୍ଟ ପ୍ରାଇସ୍ ହେବ 840 ବାଇ 12 is equal to 70 ହେବ। ଏହାର ଆନ୍ସର୍ ହେଇଯିବ 70। ଦେଖ, the mark price of a shirt is 1800। ଦେଖ, ମାର୍କ ପ୍ରାଇସ୍ ଆମକୁ ଦେଇଛି, ମାର୍କ ପ୍ରାଇସ୍ ଆମକୁ 1824 ଦେଇଛି। ସାର୍ଟକୁ 18% ଡିସକାଉଣ୍ଟରେ ବିକ୍ରି କରାଗଲା। If the profit percent is 14%, then what is the cost price? ଯଦି if the profit percent is 14%, then what is the cost price? ଯଦି ପ୍ରଫିଟ୍ ପରସେଣ୍ଟ 14 ହେଲା, ତେବେ କଷ୍ଟ ପ୍ରାଇସ୍ କେତେ ହେବ? ବୁଝିଲା? ଏ କୋଶ୍ଚିନ୍ଟା ଭଲସେ ଦେଖିନିଅ। ମାର୍କ ପ୍ରାଇସ୍ ଆମକୁ ଦେଇଛି 1840, 18% ଡିସକାଉଣ୍ଟରେ ବିକ୍ରି କରାଗଲା। ଯଦି 14% ଲାଭ ହେଇଥାନ୍ତା, ତ କଷ୍ଟ ପ୍ରାଇସ୍ କେତେ ହେଇଥାନ୍ତା ସାର୍ଟର? ବୁଝିହେଲା? କୋଶ୍ଚିନ୍ଟାକୁ ଦେଖ। ମୁଁ କୋଶ୍ଚିନ୍ରେ ମାର୍କ କରିବି ନାହିଁ, ବୋଧେ ଏଣେ ତେଣେ ହେଇଯାଉଛି। ଆମକୁ ମାର୍କ ପ୍ରାଇସ୍ ଦେଇଛି। ମାର୍କ ପ୍ରାଇସ୍ କେତେ ଦେଇଛି? 1824 ଦେଇଛି। ଡିସକାଉଣ୍ଟ ପରସେଣ୍ଟ କେତେ ଦେଇଛି ଆମକୁ? 18% ଦେଇଛି, ହେଲା। ତ ଆମର ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ କେତେ ହେବ? 18 ମାନେ ଡିସକାଉଣ୍ଟ କହିଲେ କେତେ ରହିଲା? 100ରୁ 18 ଗଲେ 82, 82 ବାଇ 100। ତା ଛଡ଼ା କେଉଁଠୁ ମାର୍କ ପ୍ରାଇସ୍ର ଡିସକାଉଣ୍ଟ ହେଇଛି 1824। ବୁଝିହେଲା? ୟାକୁ ଯଦି ମୁଁ କାଟିଦେବି, ପାଖାପାଖି 1495.868 ପାଖାପାଖି ଆସିବ। ମୁଁ କାଲକୁଲେଟରରେ କରୁଛି, ଆପଣ ଦେଖିନେବେ। ତ ପ୍ରଫିଟ୍ ଆମର କେତେ ହେଇଛି? ପ୍ରଫିଟ୍ ଆମର 14%ରେ ବିକ୍ରି କଲା ପରେ କଷ୍ଟ ପ୍ରାଇସ୍ କେତେ ହେବ ବୋଲିଛି। ତ ପ୍ରଫିଟ୍ is equal to କେତେ ରହିବ? ପ୍ରଫିଟ୍ ଯେହେତୁ ଆମର କେତେ ଅଛି, ପ୍ରଫିଟ୍ is equal to କେତେ ଅଛି ଆମର? 14%। ଆରେ, ପ୍ରଫିଟ୍ is equal to 14% ଅଛି, ହେଲା। ପ୍ରଫିଟ୍ 14%। ତ ଆମକୁ କ'ଣ ବାହାର କରିଛି? କଷ୍ଟ ପ୍ରାଇସ୍ ବାହାର କରି କହିଛି। ତ 14 ଯେତିକି ବାହାରିଲା, ଏଇଟା 1495, 1495.68ର ଆମକୁ ପ୍ରଫିଟ୍ ବାହାରିଛି। ପ୍ରଫିଟ୍ କହିଲେ 114। ଲସ୍ ଯଦି ହେଇଥାନ୍ତା ସେଠି 114 ଇଣ୍ଟୁ 100। ଏଟାକୁ ଯଦି ସଲ୍ଭ କରିବ, ପାଖାପାଖି 1312 ଆନ୍ସର୍ ଆସିବ। ଆଉ ଥରେ କହିଦେଉଛି, ଆମର ମାର୍କ ପ୍ରାଇସ୍ ଦେଇଛି 1824, ଡିସକାଉଣ୍ଟ ଦେଇଛି 18%। ସେଲିଂ ପ୍ରାଇସ୍ ହେବ, ଯେହେତୁ ଡିସକାଉଣ୍ଟ କଲା 18, ତ 82 ବାଇ 100। କାହାର? ଆମର ମାର୍କ ପ୍ରାଇସ୍ର 1824। ଏଇଟା ଆସିବ 1495.6568 ଆସିବ। ପ୍ରଫିଟ୍ ଯେହେତୁ ଆମକୁ 14% ଦେଇଛି, ତ କଷ୍ଟ ପ୍ରାଇସ୍ କେତେ ହେବ? 1495 ବାଇ 114 ଇଣ୍ଟୁ 100। ତ ଆନ୍ସର୍ ପାଖାପାଖି 1312ରେ ଆସିବ। ୟାର ଆନ୍ସର୍ ଆସିବ 1312। ତ ଆଜି ପାଇଁ ଏତିକି ଥାଉ। ଯଦି ଭଲ ଲାଗିଛି, ଦେଖ, ଏଇ ଗ୍ରୁପ୍ରେ 2400, ସରି, 284 ମେମ୍ବର ଅଛନ୍ତି, ହେଲା। ତ ମୁଁ ଆଉ ଏଇ ଗ୍ରୁପ୍ରେ କାହିଁ ସିକ୍ୟୁରିଟି ପର୍ପଜ୍ରେ ମୋ ନମ୍ବର ସବୁ ଅଛି, ସେଥିପାଇଁ ମୁଁ ଏଇ ଗ୍ରୁପ୍ରେ କରିବିନି। ଆଉ ଗୋଟେ ଗ୍ରୁପ୍ରେ ଏସବୁ ମକ୍ ଦେବି, ସେଠିରୁ ଡିସ୍କସନ୍ ଡାଇରେକ୍ଟ କରିବା, ହେଲା। ଆଜି ପାଇଁ ଏତିକି ଥାଉ। Thank you.